ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ଥିବ। ତ କାଲିର ଏଇଟା ନେକ୍ସଟ ପାର୍ଟ ଏ। ଏକାଥରେ ସବୁ ଭିଡ଼ିଓକେ ଦେମି ବେଲେ ଲମ୍ବା ହେଇଯିବା କହିକି ନାଇଁ ଦେଇଥି। ମୁଇଁ କହିଥିଲି ଭିଡ଼ିଓ ଥି ଆଉ ତାର ନେକ୍ସଟ ପାର୍ଟକେ କାଲ୍କେ ଦେମି, ନହେଲେ ସନ୍ଧ୍ୟାବେଳେ ଦେମି କହିଥିଲି। ତ ସନ୍ଧ୍ୟାବେଳେ ଟାଇମ୍ ହେଇ ନାଇଁ ପାରିଲା। କେତେଟେ ଗରମ ଲାଗୁଛି ଜିନିଷ ଭଏସ୍ ଓଭର୍ କରି ନାଇଁ ହେବାର୍। ଆଉ ପଙ୍ଖା ବନ୍ଦ କରି ଭଏସ୍ ଓଭର୍ କର ବୋଲେ ଯେନ୍ ଗରମ ଲାଗୁଛେ କହନି। ତ ମୁଇଁ ଏଥିଲାଗି ଦେଇ ନାଇଁ ପାରିଲି, ଆଉ ଆଜ୍ ଦେମି ପାର୍ଟକେ। ତ ଚାଲୁନ୍, ଆଜ୍ ଦେଖିବେ ଭିଡ଼ିଓକେ, ଆଚାର ତିର୍ ଭିଡ଼ିଓକେ। ମୁଇଁ କହିଥିଲି ନେକ୍ସଟ ଭିଡ଼ିଓ ଦେମି କହିକିରି, ବହୁତ ଲମ୍ବା ହେଇଗଲେ ଦେଇ ନାଇଁ ପାରିଲି। ତ ଆଚାର ବନେଇଛୁ ଆମେ। ଆମ୍ ତ କାଟବାଟା ଆପଣମାନଙ୍କୁ ଦେଖେଇଥିଲି, ଆଚାର ବନାବାଟା ଦେଖାମି। ନିଜେ ମସଲା ବନେଇକିରି ନିଜେ ଆମେ କେନ୍ତା ଆମ୍ ଆଚାର ବନାସୁଁ ଘରେ। ଆପଣଙ୍କୁ ପସନ୍ଦ ଯଦି ଆଇବା ତ ଲାଇକ୍ ଟିକେ କରିବେ, ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ, ଯେନ୍ଥିଲାଗି କି ସେମାନେ ବି ହେନ୍ତା ଆମ୍ ଆଚାର ବନେଇ ପାରବେ। ତ ପୁରା କାଟବାନୁ ନେଇକିରି, ମସଲା ବନାବାନୁ ନେଇକିରି, ଆଚାର ବନେଇକିରି ଡବାଥି ଭରବାର୍ ଯାକର ମୁଇଁ ଦେଖେଇଛେ। ତ କେନ୍ତା ନୁନିଆ ଆଚାର ବନାସୁଁ, ବରଷ ବରଷ ଧରିକିରି ଥିସି। ଏଛେନ୍ ଯାକର 2 ବଛର ହେଲାନ ଆଚାର ଅଛେ ନ, ପୁରା ବଢ଼ିଆ ହେଇଛେ। ଆଉ ଯେନ୍ତା ଆଚାର ବନେଇକି ରଖିଲେ ଚିଟ୍ ଚିଟ୍ ବି ଲାଗ୍ସି କି ଅଧା ଲୋକଟା, ହେନ୍ତା ବି ନାଇଁ ଲାଗେ। ତୁମେ ଯେତ୍କି ବଛର ଖ, 2 ବଛର ଯାକ ଖାଇଲେ ବି ଖରାପ ନାଇଁ ଲାଗେ ସେ ଆଚାର। ଏନ୍ତା ବନେଇକିରି ଆପଣମାନେ ରଖ୍ବେ ବେଲେ ନୁନିଆ ଆଚାର ବହୁତ ଇଜି ତରିକା ଏ ବନାବାରଟା। ଆଉ ନିଜେ ମସଲା ବନେଇକିରି କରବେ କିନି ଜହ ଭଲ୍ ଲାଗ୍ସି। ଆଉ ଆସିନି ରେଡ଼ିମେଡ଼୍ ମସଲା ଯେନ୍ ମିଲୁଛେ କିନି, ସେ ଟିକେ ଲାଲିଆ ଦିସି ଆଉ ଭଲ୍ ବି ନାଇଁ ଲାଗେ, ଖଟା ଖଟା ବି ଲାଗ୍ସି। ଆଉ ଘିନି ଆନବା ଆଚାର ବି ଦେଖବ କେତେ ଟର୍ କରୁଥିସି ପୁରା। ସେ ମସଲାଟା ଖଟା ଆସିତି, ତାର୍ ମାନେ ଖଟା ଗୁଣା ଥିସି, କିଛି ଆମଚୁର୍ ପାଉଡ଼ର ଦେସନ୍ କି କାଣା ଯେ ଖଟା ଗୁଣା ଥିସି ବାଗି ଲାଗୁଛି, ପୁରା ଟର୍ କରୁଥିସି ସେ ଆଚାରଟା। ଆଉ ନିଜେ ବନାବ ଆଚାର କିନି ବଢ଼ିଆ ଲାଗ୍ସି। ଆଉ ମାହି ଭିଡ଼ିଓ କଲେ ଭଲ ହଉଥିସି କାଲି ଏଇଟା। ତ ଏଇଟା ବାସନ ବର୍ତନ ମାଜି ସାରିଲି, ଆଉ ତାରପରେ ଏଇଟା କୁଲର୍ ମାନକେ ପାଏନ୍ ଭରୁଥିଲି। ଆଉ ବହୁତ ଗରମ ଲାଗୁଛେ କିନି, ତ ମୋର୍ ଶାଶ୍ ଟିକେ 11-12 ବଜିଗଲେ କୁଲର୍ ଲଗାସନ୍, ତ ବୋଲେ ପାଏନ୍କେ ଭରିଦେସି କହିଲି ଏଇଟା। ଆର୍ ଆଜ୍ ଲେଟ୍ ହେଇଯାଇଥିଲାନ, ଖାଇସାରିଲେ ଡେଲି ଭରୁଥିଲି। ତ ଏଇଟା ଜହ ଗରମ ଲାଗୁଛି, ତ ଜଲ୍ଦି ସେ ଚଲାସନ୍। ତ ଶୁଖା କୁଲର୍ ଚଲେଇଥିଲି, ଟିକେ ଟିକେ ପାଏନ୍ ଥିଲା। ଆଉ ତ ସବୁ ସାଇଲୁ ଆଉ ଟିକେ ରେଷ୍ଟ କଲି। ଆଉ ତ 4 ବଜିଆ ଭିଡ଼ିଓ ଏଇଟା, ଚାହା ପିଇଲା ବେଲ। ତ ମୋର୍ ଶାଶ୍ ଆସିକିରି ବଇସନ୍, ତାଙ୍କର ଗୋଡ଼ଟା ଫୁଲୁଛି କିନି, କେନ୍ସିରେ ଟିକେ ଦେଖାତା କହୁଛନ୍। ଦେଖେଇ ଯିବାର ବିଚାର କରୁଥିଲୁ। ତାରପରେ ତଞ୍ଜା ବି ଆମର୍ ଯାଇଛେ ତାର୍ ମା ଘରକେ କିନି, ହାନି ଥୋଡ଼ି ଦିନ ରହେମି କହିକିରି। ଆପଣମାନେ ତ ତାର୍ ଭିଡ଼ିଓ ଦେଖିକି ଜାଣିଥିବେ। ତ ଏଇଟା କଥାବାର୍ତ୍ତା ହଉଥିଲୁ, ତାର୍ ପାଲି ଆଇଲା କିନି ଆଇଜନୁ ପୁନି ବାହାରେ ତାପରେ ଖାଇବାକେ ଦେଇତା, ମାସେ ମାସେ ଦଉଥିଲୁ। ବୋଲେ କେନ୍ତା କର୍ମା କହିକିରି ସେଟା କଥାବାର୍ତ୍ତା ହେଲୁ। ବୋଲେ ତାପରେ କହିଥିଲା, ତାପରେ ତ କମେଇ ନାଇଁ ଯିବାର, ସେନ ରାନ୍ଧିକିରି ଦେବେ କହିକିରି। ବୋଲେ ତାର୍ ବାପା କହିଲେ, ସେ ତ ନିଜେ ରାନ୍ଧିକିରି ଖାଇବାର୍ ନାଇଁ କହିଲେ ମୋର୍ ଶାଶ୍, ମତେ କାଣା ଦେବା କହିଲେ। ବୋଲେ ତାର୍ ବାପା କହିଲେ, ଆମର୍ ନ ହିଁ ଖା, ଆଉ ତାକର୍ ଆଏବାର୍ ଯାକର୍ କାଁ କର୍ବୁ, ଆଉ ସେ କେନ ଟାଇମ୍କେ ଟାଇମ୍ ତୋତେ ରାନ୍ଧିକିରି ଦେବା ଯେ କହିଲେ। ଆଉ କେନ୍ସିନିକେ ଡାକ୍ତର ନିକେ ନେମା ବୋଲିକି ବି କଥାବାର୍ତ୍ତା ହେଲୁ ଏଇଟା। ଆଉ ତାର୍ପରେ ମୁଇଁ ଆଇଲି, କପଡ଼ା ଲତା ସବୁ ରଖିଥିଲି, ରଖିଦେଲି। ଆଉ ତାର୍ପରେ ଏଇଟା ତାର୍ ବାପା ଗଲେ, ଚାହା ପାନି ପିଇକିରି ଆଚାର ମସଲା ମାନେ ଆନିଦେଲି ସବୁ, ମେଥି, କଲା ଜିରା, ସୋରଷୋ, ସୌଁଫ। ତ ଏନ୍ତା ଦେସୁଁ ଆମେ ଆଚାର ମାନକେ ମସଲା। ତ ସବୁକେ ଟିକେ ଟିକେ ତପେଇକିରି ଏଇଟା ଦରକୁଟା କର୍ମି ଏଇଟା ମୁଇଁ। ଆଗ ସିଲ୍ ଥି ଚୁରୁ, ଏଥର ଗ୍ରାଇଣ୍ଡର ହେଲାନ ବୋଲେ ଗ୍ରାଇଣ୍ଡର ଥି ନ କରିଦେସୁଁ କହୁନ୍। ତ ସବୁକେ ଅଲଗ୍ ଅଲଗ୍ ଭାଜି ଦଉଛେଁ, ଆଉ ଦେଖ୍ମୁ କେନ୍ଟା କେତେ ପରିମାଣ ଥି ଲାଗ୍ବା, ହେନ୍ତା ହିସାବେ ସବୁକେ ମିଶେଇକିରି ଗ୍ରାଇଣ୍ଡ କରିଦେମି ଫେର୍। ତ ଯେତ୍କି ଘିନି ଆନିଥିଲେ ସବୁକେ ଗରମ କରିଦେଉଛେ, କାଇଁ ଏନ୍ତେ ବି ଅଗଲି ବି ଯିବା, ଏନ୍ତେ ରଖ୍ବ କିନି ବୋଲେ ସବୁଟା ପୋକ୍ ହେଇଯାଏସନ୍, ଖରାପ ହେଇଯିବାର ସେଟା। ଗରମ କରିକି ରଖିଦିଅ, ଫେର୍ ଆଚାର ବନାଲେ ମିଠା ଆଚାର ବି ଦେଇ ହେସି, ୟା ତ ନୁନିଆ ଆଚାର ବନାଲେ ବି ଦେବ। ତ ପଞ୍ଚଫୁଟନ୍ ବି ଆନିକିରି ଦେସନ୍ ଯେ ସେତିକି କମ୍ କମ୍, ଯେନ୍ଟା ରେଟ୍ କିନି ସେଟା ଟିକେ ବାଗିର୍ ଥିବା, ଯେନ୍ଟା ଶସ୍ତା ହେ ସେଟା ଖୁବଟେ ଥିବା। ତ ହେଥିଲାଗି ନିଜେ କିନି ନିଜର ହିସାବେ ମସଲା ଆନବ ଆଉ ମିଶେଇକିରି କରବ କିନି ବଢ଼ିଆ ହେସି ଆଚାରଟା। ତ ଏଇଟା କଲା ଜିରା ଏ, ସୋରଷକେ ଜଷ୍ଟ ଟିକେ ବାଗିର୍ ଖାଲି ଦେଇଦେଲି ଆଉ ଅଲଗେଇଦେଲି। ସେଟା ବେଶୀ ତ ବୋଲେ ତ ଖରାପ ହେଇଯିବାନି, ଫାଲ୍ ସୋରଷ ଏ। ଆଉ ସୌଁଫ ଆଉ ମେଥିକି ଗରମ କରିକିରି ଅଲଗାଲି, ଆଉ ଏଇଟା କଲା ଜିରାକେ ବି ଟିକେ ଗରମ କରିଦେଉଛେଁ। ତ ଏତ୍କି ମସଲା ଦେସୁଁ ଆମେ ଏଇଟା। ଆଉ ମିର୍ଚା କର୍ମା, ଏଇଟା ଶୁଖା ମିର୍ଚାକେ ନିଜେ ଗୁଣ୍ଡ କରିକି ଦେମା, କାଇଁ ଯେନ୍ ଘିନି ଆନସୁଟା ମାନେ କିନି ଦେବ ବୋଲେ ପୁରା ଲାଲିହା ଦିଶସି, କେନ୍ଟା କଲର୍ ମିର୍ଚା ଥିସି, କେନ୍ଟା କାଣା ଥିସି। ସେଥିର୍ଲାଗି ନିଜେ ଶୁଖା ମିର୍ଚା ଘିନି ଆନିକିରି ଢେଟା ଅଲଗେଇକିରି ସଫା କରିକିରି ଏଇଟା ଟିକେ ତପେଇକିରି ଗୁଣା କରିଦେମି ଟିକେ। ଆଉ ତାର୍ପରେ ସବୁ ମସଲା ମାନଙ୍କୁ ଦିଆହେବା ଆଚାର ଥି। ତ ଡିଟେଲ୍ ଥି ଦେଖିବେ ଭିଡ଼ିଓକେ ବିନା ସ୍କିପ୍ କରି, ଜାଣିପାରିବେ ଆମେ କେନ୍ତା ଆଚାର ବନାଲୁଟା। ତ ଦେଖୁନ୍, ସବୁ ଟିକେ ଥଣ୍ଡା ହେଇଗଲା, ଗରମ ଥିଲେ ତ ଗ୍ରାଇଣ୍ଡ କରି ନାଇଁ ହୁଏ। ତ ଟିକେ ଥଣ୍ଡା ହେଇଗଲା ପରେ ଏଇଟାକେ ଗ୍ରାଇଣ୍ଡ କରିଦେମି। ସୋରଷକେ ଗ୍ରାଇଣ୍ଡ ନାଇଁ କରୁ, ବସ୍ ମେଥି, ସୌଁଫ ଆଉ କଲା ଜିରାକେ ଦର ଦର କୁଟା ଗ୍ରାଇଣ୍ଡ କରିଦେମା। ସୋରଷଟା ହେନ୍ତେ ଦିଆହେବା, ସେ ଏନ୍ତା ଗୋଲ ଗୋଲ ସୋରଷ ଥିତାନି, ଆମେ ପରଜିସୁଁ ସୋରଷ ବୋଲେ ସେ ଟିକେ ଟିକେ ଗ୍ରାଇଣ୍ଡ କରାହେସି। ଆଉ ଫାଲ୍ ସୋରଷ ବୋଲେ ଟିକେ ଗ୍ରାଇଣ୍ଡ ନାଇଁ କରେ, ଏନ୍ତେ ଏଇଟା ଥଣ୍ଡା ହେଇଯାଉ। ତ କଞ୍ଚା ସୋରଷ ଦେଇଦେଲେ ବି ଚଲ୍ବା, ତ ପାବାର୍ ଜରୁରତ ନାଇଁନ ସୋରଷକେ। ବାକି ମସଲାମାନଙ୍କୁ ଗରମ କରିଦେବେ। ଆଉ ଦେଖୁନ୍, ଦର ଦର କୁଟା କରିଦେଲି, ଆଉ ଏଇଟା ଗିନାଟାକେ ରଖିଦେଲି ସବୁକେ। ତାରପରେ ମିର୍ଚାକେ ଟିକେ ଗରମ କରିକିରି ମିର୍ଚାକେ ବି ଟିକେ ଗୁଣା କରିଦେଲି ଗ୍ରାଇଣ୍ଡର ଥି।
ଆଉ ଠିକ୍ ଗୁଣା କରିଥିଲି ଆଉ ମିର୍ଚା ଗୁଣା କଲାବେଲେ ଲାଇନ୍ଟା ପଳେଇଗଲା। ଆଉ ସାଙ୍ଗେ ସାଙ୍ଗେ ତ ଗୁଣା ମିର୍ଚା ଗୁଣ୍ଡ କରୁଥିବ, ଦେଖି ନାଇଁ ହୁଏନି, ତ ଟିକେ ଟିକେ ଗୁଟା ରହିଯାଇଥିଲା। ତ କିଛି ନାଇଁ କହିଲି ମୋର୍ ଶାଶ୍, ଦରକୁଟା ହେଲେ ବି ଚଲ୍ସି କହିଲେ। ଏଟା ସବୁ ଆମ୍କେ ମୋର୍ ଶାଶ୍ ନାପି ସାରିଥିଲେ। ମୋର୍ ଶାଶ୍ ମହାନ ହରବର, କରିଦେମି କହିଲେ ବି ସେ ନିଜେ କରି ପକଉଥିବେ। ତ କେଜି ତକଡ଼ି ଆନିକିରି ଆମ୍କେ ନାପି ସାରିଥିଲେ ତ ଇ ଆମ୍ କାଟିକିରି ଧୁଇକିରି ଶୁଖେଇଥିଲି ମୁଇଁ, କାଲିର ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ତ ସେଟା ହେଇଥିଲା ଶୁଖି ଶୁଖାକିରି 4 କେଜି ଆମ୍ କାଟଲାଟା। ଆଉ ବଜାରରେ ବି ଘିନୁଆ ମିଲୁଛେ ରାୟଗଡ଼ା ଆଡ଼େ, ଇନ ତ ମିଲ୍ସି କି କହି ନାଇଁ ପାରମି, ହାଟ ବଜାର ନାଇଁ ଯିବା। ତ କାଟି କୁଟା କରିକିନି ସଫା କରିକିରି ଆମ୍କେ କେଜି ଥି ବିକସନ୍। ତ ଗୁଟା ଆମନୁ ଟିକେ ରେଟ୍ ଥିସି, ସେଟା ତାକର୍ କଟାନି ଆଉ ସେ କୋଇଲି ବିକିଦେବେ ବୋଲେ ଟିକେ ରେଟ୍ ନାଇଁ ହେବାକେ। ତ ଏଇଟା 4 କେଜି ଥି କେଜେ ନୁନ୍ ଆନିଛୁଁ ଆଉ ତାରପରେ ମସଲା ମାନେ ଅନା ହେଇଛେ। ତ ଏଇଟା ଅନା ହେଇଛେ 50 50 ଗ୍ରାମ ମସଲା, ଖାଲି ସୋରଷଟା 100 ଗ୍ରାମ, ବାକି ସବୁଟା 50 50 ଗ୍ରାମ। ତ ଆପଣମାନଙ୍କୁ ଯେନ୍ଥିର ମାତ୍ରା ଅଧିକ କରବାରେ, ଅଧିକ ବେଲେ କାଣା, ସୋରଷ ଆଉ ସୌଁଫଟା ଟିକେ ବେଶୀ ଦେବେ ଆଉ କଲା ଜିରା ଆଉ ମେଥିକେ ଟିକେ ଟିକେ ଦେବେ। ଆଉ ହିଙ୍ଗ ଅନା ହେଇଛେ, ସୋରଷ ତେଲ ଅନା ହେଇଛେ ଆଉ ହଳଦୀ ଆଉ ନୁନ୍। ତ ଏଇଟା କେଜେ ନୁନ୍ ନାଇଁ ଦଉଁ। ଆଗ କିନି ମୋର୍ ଶାଶୁ ଘରେ ଆଚାର ବନାନ୍ ଯେ କେଜେ, ତାର୍ ମାନେ କେଜେ ଥି ପାଏ ନୁନ୍ ଦିଅନ୍ ବୋଲେ ସେ ଆଚାର ଖାଇ ନାଇଁ ହେ। ତ ହେନ୍ତା ହିଁ ନୁନିଆଟା ଭଲ୍ ନାଇଁ ଲାଗେ। ଆମେ ଏନ୍ତେ ତ ବେଶୀ ନୁନ୍ ଖାଉନି। ତ ମୁଇଁ କହିଲି ଜାନିକିରି ଦିଅ କହିକି ବୋଲେ ମୋର୍ ଶାଶୁ ଫାରିକିରି ଜାନିକିରି ଦେମା, ଜହ ନାଇଁ ଦଉଁ କହିଲି। କାହିଁକି ତାହାକୁ ବି ଡାକ୍ତର ମନା କରୁଛେ କିନି ବ୍ଲଡ଼ ପ୍ରେସର୍ ଲାଗି ବେଶୀ ନୁନ୍ ନା ଖାଅ କହିକିରି। ମୋର୍ ଶାଶୁ ସରସରିଆ ନୁନ୍ ଖାଏସନ୍ ସବୁଥି, ସେ ନାଇଁ ହେଲେ ଚିଟକିକିରି ହେଲେ ଖାଏସନ୍। ଏଥର ମନା କରବାର୍ ଥି ସେ ବି ଟିକେ କମ୍ ଖାଉଛନ୍ ଆଉ ବ୍ଲଡ଼ ପ୍ରେସର୍ ଏଥର ମେଣ୍ଟେନ୍ ବି ଅଛି। ଆଗ ବହୁତଟେ ବ୍ଲଡ଼ ପ୍ରେସର୍ ବଢ଼ୁଥାଏ। ତ ଏଇଟା ସ୍ୱାଦ ଅନୁସାରେ ନୁନ୍ ପକେଇଦେଲେ, ତାରପରେ ଏଇଟା ହଳଦୀ ଦଉଛନ୍। ହଳଦୀ ବି ବେଶୀ ନା ଦଉଁ, କାହିଁକି ଏଇଟା ସେ ଗୋଟା ହଳଦୀକେ ପିସାଲାଟା ହେଇକିନି ତ ବହୁତଟେ ଲାଗ୍ସି। ଆଉ ବେଶୀ ହେଇଯିବା ବେଲେ ହଳଦୀ ହଳଦୀ ଗନ୍ଧସି କେନ୍ସି। ତୁନ୍ ଶାଗ୍ ବି ବେଶୀ ହଳଦୀ ଦେଇଦେବେ ଖାଇ ନାଇଁ ପାରୁନ୍। ତ ଏନ୍ତା ପିସାଲା ହଳଦୀକେ ଟିକେ କମ୍ ନ ଦେବେ। ଆଉ ଘିନଲା ପ୍ୟାକେଟ୍ଟା ଟିକେ ବେଶୀ ଲାଗ୍ସି, କାହିଁକି ଚାଉଳ ଗୁଣା ମିଶିସି କେନ୍ ଫିକା ଦିଶୁଥିସି ବି, କେନ୍ କେନ୍ ହଳଦୀ ବି ଫିକା ଥିସି। ତ ନୁନ୍ ହଳଦୀ ଦେଇକିରି ଏଇଟା ସାନି ଦଉଛନ୍। ଆଉ ଏଇଟା ଖରାଥି ଆଉ ଦେଖାବାର୍ ନୁହେଁ, କାହିଁ ଆମେ ଆମ୍କେ କାଟିକିରି ଧୋଇକିରି ଖରାଥି ଶୁଖେଇଥିଲୁନ, ପାଇଛେନ ଖରା। ନୁନ୍ ହଳଦୀ ଦେଲା ପରେ ଦେଖୁନ୍, ଏଇଟା ମସଲା ଯେନ୍ ଗୁଣ୍ଡକିରି ମୁଇଁ ରଖିଥିଲି, ଏଇଟା ମସଲା ଦେଇଦେଲି। ଏଇଟା ଦରଦର କୁଟା କରବ, ବେଶୀ ଚିକନ୍ ନା କରବ। ତାରପରେ ସୋରଷ ଯେନ୍ ଆଣିଥିଲୁ, ଠିକ୍ ହେବା କହିଲେ, ବେଶୀ ହେଇଯିବା ବେଲେ ରଖିଦେବ କହିଥିଲି। ମୁଇଁ ସବୁ ଗୁଣା କରିଥିଲି। ତ ନାଇଁ, ଠିକ୍ ହେବା, ଦେଇଦେମୁ କହିଲେ ଆଉ ଦେଇଦେଲେ। ଲକଟକ୍ ହେଲା, ବେଶୀ ନାହିଁ ମସଲା କି କମ୍ ବି ନାହିଁ, ପୁରା ପରଫେକ୍ଟ ହେଲା ଯାହା ଆଣିଥିଲେ ଏଇଟା। ତ ଏଇଟା ମିଶେଇଦେଲେ ପାତିଆଥି ସବୁକେ। ଆଉ ତାରପରେ ଏଇଟା ଆଉ ଟିକେ ହଳଦୀ ଦେମାରେ, କମ୍ ଦିଶୁଛେ କହିଲେ। ତ ମୁଇଁ ଭଲସେ ଉଝିନି ଦେସି, ରହ ଦେଖ୍ମା ତାରପରେ ଦେବ କହିଲି ବୋଲେ ଟିକେ ଦେଇନୁ କହିଲେ। ଆଉ ଟିକେ ହଳଦୀ ଦେଇଦେଲେ, କାହିଁକି କହ, ଶୁଖା ମସଲାକେ ସାନବ ବୋଲେ ସବୁ ତ ତଲେ ଯାଇକିରି ଗଦେଇ ହେଇଯିବା ନି, ଥରେ ଜଣା ପଡ଼ବାକେ। ଆଉ ଏଇଟା ମିର୍ଚା ଗୁଣାକେ ଦେଲୁ। ଖଣ ଖଣ ରହିଯାଇଥିଲା, ତ ବଡ଼ ବଡ଼ ଖଣକେ ଅଲଗେଇ ଦେଲୁ। ଆଉ ବେଶୀ ବି ତା ମିର୍ଚାଟା ହେତ୍କି ସାରା ମିର୍ଚା ଦେଇଥିଲେ, ତ ଅଧା ଗୁଣାକେ ଯେନ୍ଟା କୁଟକୁଟି ଥିଲା ଉପରେଇକିରି ଅଲଗେଇ ଦେଲୁ। ଆଉ ଯେନ୍ ତଲଟା ପିସେଇଥିଲା ସେ ଟିକେ ମିର୍ଚା ଗୁଣାକେ ଦେଇଦେଲୁ। ବେଶୀ ମିର୍ଚା ଦେଲେ ବି ରାଗ ଖାଇ ନାଇଁ ହୁଏ କିନି, କାହିଁ ମାହି ବି ଆମର୍ ଖାଏସି। ତ ସବୁକେ ମିର୍ଚା ଗୁଣା, ନୁନ୍, ହଳଦୀ, ମସଲା ଯାହା ଯାହା ଦିଆ ହେଇଥିଲା ସବୁକେ ଭଲସେ ମିଶେଇ ଦେଲୁ। ଆଉ ତାରପରେ ଏଥି ତେଲ ଟିକେ ଦେଇକିରି ସାନିଦେମା, ଯେନ୍ଥିର୍ ଲାଗି ସବୁ ମିଶିଯିବା। ତ ସୋରଷ ତେଲ 1 ଲିଟର ଅନା ହେଇଛେ। ଆଉ ତାରପରେ ଭରି ଭୁରା ଦେମୁ, ଆଉ ଉପରେ ଫେର୍ ବାକି ତେଲଟା ଦିଆହେବା। ଗରମ କରିକିରି ଦେବାର୍ କଥା ଏଇ ଜାଗାଥି ତେଲକେ। ତ ଟିକେ ଖାଲି ତ ସାନମା ଏନ୍ତେ ଦେଇଦେମୁ, ଫେର୍ ଗରମ କରିକିରି ଦେମା କହିଲେ। ତ ଏନ୍ତା ବନାବେ ଆଚାର, ଆଉ ପୁରା ବିନା ସ୍କିପ୍ କରି ପୁରା ଦେଖିବେ ଭିଡ଼ିଓକେ, ଜାନିପାରବେ। ତ ଏନ୍ତା ସାନି ଦେବେ ସବୁ ଦେଇକିରି, ତେଲ ଟିକେ ଦେଇକିରି ଗୁଡ଼େଇ ଦେବେ ଖାଲି, ଆଉ ବାକି ଗରମ କରିକିରି ମିଶେଇ ଦେବେ। ଆଉ ତାରପରେ ଡବାଥି ଭରିକିରି ଗରମ କରିକିରି ଉପରେ ଗୁନଗୁନା କରିକିରି, ବେଶୀ ଗରମ ନାଇଁ, କାହିଁକି କହ ପ୍ଲାଷ୍ଟିକ୍ ଡବା ମାନକେ ଭରା ହଉଛେ। କାଛର ଜାର୍ ଥି, ସେ ଚିନି ମାଟି ବାଲା ଜାର୍ ଥି ଭରଲେ ଭଲ୍ ଆଚାରଟା। କାଁ କରବ ଯେ ହେନ୍ତାଟା ତ ସୁବିଧା ଥି ନା ଥାଇ ଚିନି ମାଟି ବାଲାଟା, ଆଉ କାଛରଟା ଅଛି, ଡର ଲାଗ୍ସି, ଛୁଆମାନେ ଏଇଟା କଡ଼ା କରସନ୍ କିନି ବୋଲେ ଫାଟିଗଲେ ଆଚାର ବି ଗଲା ଆଉ ସେ ଡବା ଗଲା ତ ଗଲା। ତ ଏଇଟା ଲାଷ୍ଟକେ ଆମେ ହିଙ୍ଗକେ ସୋର୍ ନାଇଁ କରୁଥାଇ। ତ ତାରପରେ ମୋର୍ ଶାଶୁ କହୁଛନ୍ ହିଙ୍ଗ ନାଇଁ ଦେଲା ଯଦି କହିଲେ, ତ ପୁରା ଡବା ଯାକେ ରୁକିଦେମି କହୁଥିଲେ। ତ ମନା କଲୁ ତାର ବାପା ମୁଇକିରି, ହେନ୍ତା ହିଁ ହିଙ୍ଗ ଦେବୁ ବୋଲେ ଆଚାର କିଏ ଖାଇ ପାରବା ଗୋ ମା କହିଲେ। ତ ଏଇଟା 4 କେଜି ମାନେ ଆନ୍ ଚାରିଟା ଠାନେ ଗଦା ଗଦା କରି ଦେମା କହିଲେ। ମୁଇଁ କହିଲି ଟିକେ ବି ଭାଙ୍ଗ ବାଗି ଦେସନ୍ ହିଙ୍ଗକେ କହିମି। ତ ଏଇଟା ଚାରିଟା ଠାନେ ଏଇଟା ଗଦାଲି, ଏଇଟା ପାତିଆଥି ଆଉ ଦେ କହିଲେ। ପୁରା ଡବାକେ ଦେଇତା ବୋଲେ ଆଚାରକେ ଫିକବାକେ ଲାଗିତା କହୁଛନ୍ ତାର ବାପା ଏଇଟା। ଆଉ ବର୍ବାଦ ହେଇତା ଆଚାରଟା, ଡବେ ହିଙ୍ଗ ଦେଇଦେଲେ ଆଉ ଖାଇ ହେତାକେ। ଏଇଟା ମା ଆଚାରକେ ଫିକବାର ପ୍ଲାନ୍ କରୁଥିଲା ବାଗି ଲାଗୁଛି କହୁଥିଲେ। ଆଉ ଏଇଟା ହିଙ୍ଗକେ ଦେଲେ, ତାରପରେ ଏଇଟା ମୋତେ ବି ଡବା ଟିକେ ଟିକେ ନେଇଯା କହିଲେ।
ଆଉ ତାପରେ ବି ଡବାଥି ଭରବେ। ତ ଡବା ତାକର୍ ଲାଗି ଆନିକି ସଫାସୁଫି କରିଦେଲି ମୁଇଁ। ବଡ଼ଟେ ଡବା ସବୁକେ ଭରିଦେମୁ ଏଥି, କାଏଁଯେ ମୋର୍ ନନ୍ଦ ଘରକେ ବି ଦେବେ ଆଚାର, ସେମାନେ ଆମ୍ ପଠେଇ ଦେଇଥିଲେ। ଆଉ ତାକର୍ନ କଟର୍ କାଁ କାଣା ନାଇଁ ମିଲେ, ସୁବିଧା ନାଇଁ ମିଲେ, ସେମାନେ ନାଇଁ ସାଜନ୍। ଆଇନ ରଖିଛନ୍ କଟର୍ ମାନେ ଆମର୍ ପରାତି ବେଲେ ମାଗି ଆନିକିରି କାଟ୍ସୁଁ। ଆମର୍ ଘରେ ବି ନାଇନ କଟର୍। ତ ପୁରା ସରସର୍ ନ ସନେଇଗଲା ଏଇଟା। ତ ଡବା ମାନକେ ଏଇଟା ଭରିଦେମୁ ଜାକି ଜାକିକିରି। ଆଉ ତାର୍ପରେ ଏଠି ଦିଆହେବା ତେଲ୍। ତ ତାର୍ ବାପା ଦେଖମା କେନ୍ତା ବନେଇଛ ଯେ କହୁଥିଲେ, ସେ ବି ଏଇଟା ଦେଖଉଥିଲେ। ଆଉ ନୁନ୍ ମାନକେ ଲଗେଇଛ କି ନି କହୁଥିଲେ। ତ ମା ପୁଅ ଚାଖି ଦେଖ ଲାଗିଛି କି ନୁନ୍ ଯେ କହିଲି ମୁଇଁ। କାଁଜେ କହ, ଏଛିନ୍ ଉପରେ ଉପରେ ନୂଆ ନୁନ୍ ଦିଆ ହେଇଛେ, ଟିକେ ବେଶୀ ବି ଲାଗିପାରେ ବୋଇଲେ ଠିକ୍ ଲାଗିଛେ କହିଲେ ଏଇଟା। ଆଉ ଭିତରକେ ଭେଦବା ବେଲେ ଟିକେ ଯେନ୍ତା ହେଲେ କମ୍ ହେବା। ଆଉ ଖଟା ଆମ୍ ଟିକେ ବେଶୀ ନୁନ୍ ହିଁ ଲାଗ୍ସି। ଆଉ ଯେନ୍ତା ପରିମାଣ ଦେଖାଉଛ ହେନ୍ତା ହେଇଦେବା। କାଁଜେ କହ, ବେଶୀ ନୁନ୍ ଦେଇକିରି ରହେସି କହିଲେ ବି ଅତିଶୟ ନୁନ୍ ଦେଇଦେଲେ ଖାଇ ନା ହୁଏ। ତ ରେଡ଼ି ହେଇଗଲା ଆମର ଆଚାର, ପରଫେକ୍ଟ ହେଲା ସବୁ ଆଚାର ମସଲା ତେଲ୍ ସବୁ ସନେଇକିରି ତାରପରେ ଏଇଟା ଡବା ମାନକେ ମୁଇଁ ଭରିଦେଲି। ଆପଣମାନେ ବି ଯଦି କଞ୍ଚା ଆମ୍ ଏଛେନ୍ ତ ମିଲୁଛେ ନ, ସାଜବାକେ ଚାହିଁବେ ବୋଲେ ଏନ୍ତା ଆଚାର ବନାବେ। ଆଘନୁ ବନାବାର କଥା, ଆଘନୁ ଭିଡ଼ିଓ ଦେଇଥିଲେ ଯେନ୍ମାନେ ବନାବାର କଥା ଦେଖିକିରି ବନେଇ ବି ଦେଇତେ। କାଁ କରବା, ଆମେ ନାଇଁ ବନଉ କହୁଥିଲୁ। ଏଇଟା ଆମଟା ଭଞ୍ଜା ଆନିଦେଲେ କହିକିରି ଏଇଟା ଲାଷ୍ଟକେ ବନେଇଛୁଁ। ଆଉ ସବୁ ତ ପାଚଲା ଆମ୍ ଆସି ବସଲାନ ଏଥର, କେନ କେନ୍ତା ଗୋଟେ ଗୋଟେ କଞ୍ଚା ଆମ୍ ଅଛି। ତ ଛୋଟ ଡବାଟା ଏଇଟା ମୁଇଁ ରଖ୍ଲି ଆଉ ବଡ଼ ଡବାତି ସବୁ ଭରିଦେଲି ତାକର୍ ଲାଗି, ତାପରେ ବି ଖାଇବେ। ଆଉ ତାରପରେ ମୋର୍ ନନ୍ଦ ଦେଢ଼ ମାନଙ୍କୁ ବି ଯେ ଯେ ନେବେ ଟିକେ ଟିକେ ଦେବେ। ତ ସବୁ ଭରି ହେଇଗଲା। ଏଇଟା ଗଞ୍ଜି ସାଇନ୍ଥିଲୁ, ଗଞ୍ଜ ବି ଶୁଖା ହେଇଛେ, ସବୁ ତେଲଟା ଏଥି ଲାଗିଗଲା। ବାକି ଗରମ କରିକିରି ସବୁ ଭରିଦେମୁ। ତ ପୋଛି ଦେସି ର ଲାଗିଛି କହିଲି, ହାତ ଏଇଟା ମୋର୍ ସାଥ ପୋଛି ଦଉଥିଲେ। ତ ଏନ୍ତା ବନାସୁଁ ଆମେ ଆମ୍ ଆଚାର। ଆପଣମାନେ ବି କେନ୍ତା ବନାସନ୍ ଯେ କହିବେ, ଆଉ ଭଲ୍ ଲାଗ୍ଲା କି ଯେ କହିବେ। ଆମ୍ ଆଚାର ବନାଲାଟା ଆପଣମାନେ ବି ବନାବେ ଆଉ କହିବେ। ସବୁ ଭରାଭରି ରେଡ଼ି ହେଇଗଲା। ଏଥିରେ ଟିକେ ଗୁନଗୁନା ଗରମ କରିକିରି ତେଲକେ ତାର ଉପରେ ଦେଇଦେମି ଆଉ ଡବାକେ ଖାପିକି ରଖିଦେମା। ଆଉ 2-4 ଦିନ ଗଲେ ତାର ଖାଇବି ହେବା ଇ ଆଚାରଟା। ତ ଏନ୍ତା ବନାସୁଁ ଆମେ ଆଚାର। ଆପଣମାନଙ୍କୁ ପସନ୍ଦ ହେଲା କି ଆଚାର ବନାବାରଟା ଯେ କହିବେ। ଆପଣମାନେ ବି ଦେଖିକିରି ଏନ୍ତା ବନାବେ ଆଚାର ଆଉ ଭଲ୍ ଲାଗୁଛେ କି ଯେ କହିବେ। ତ ଡବାମାନଙ୍କୁ ଖାପିଦେଲି ମୁଇଁ, ଯେ ଯେନ୍ ବୋତଲ ଥି ରଖ୍ଲି ସୋରିଷ ତେଲ ଟିକେ ତପାମି ଆଉ ଟିକେ ଟିକେ ତପେଇକିରି ଦେଇଦେମି ଦୁହି ଆଚାର ଥି। ଆଉ ତାରପରେ ଡବା ଖାପିକି ରଖିଦେମା 4-8 ଦିନ ଲାଗି ବନ୍ଦ କରିକିରି। ଏଇଟା ଗରମ କରିକିରି ଆନି ଆନଲି ତେଲ, ଟିକେ ଟିକେ ଗରମ କରିକିରି, ବେଶୀ ଗରମ ନାଇଁ କରବେ, କାହିଁ ପ୍ଲାଷ୍ଟିକ୍ ଡବା ଏ ତ। ଆଉ ବେଶୀ ଗରମଟା ନାଇଁ ବି ଦିଅନ୍, ସାନ ସାନ ଟିକେ ଗୁନଗୁନା ତେଲ ଯେ ମୁଇଁ ଉପରେ ଦେଇ ଦଉଛେ, ଏକା ନୁହେଁ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଆଚାର। ତ ଏଇ ସବୁ ଭିଡ଼ିଓ କି କାଲିର ଭିଡ଼ିଓ ଦେଇଥିତି କିନି ବହୁତ ଲମ୍ବା ହେଇତା ଭିଡ଼ିଓଟା, ହେଥିଲାଗି ଆଚାର ଭିଡ଼ିଓ କି ନାଇଁ ଦେଇନ। ମୁଇଁ କହିଥିଲି ଗଲା ଭିଡ଼ିଓ ଥି, କାଲିର ଭିଡ଼ିଓ ଥି, ନେକ୍ସଟ ଭିଡ଼ିଓ ଆଚାରର ଆଇବା କହିକିରି। ବାକି କାଁ କରବ, ଆଚାରର ଭିଡ଼ିଓ ନାଇଁ ଦେଲି ମୁଇଁ, ବହୁତ ଲମ୍ବା ହେଇଯିବା କହିଲି। ଆଉ ଏନ୍ତା କଥାଟେ ବି ହେଲା ଯେ ସେ କଥା ଲାଗି ବି ମୋତେ ଖରାପ ଲାଗଲା। ତଞ୍ଜାକେ କିଏ ଗୋଟେ ଇନଷ୍ଟାଗ୍ରାମ ଥି ମେସେଜ୍ କରିଥିଲା, ତୁମର ଯେଠେନ୍ ଏନ୍ତା ଏନ୍ତା କହୁଛନ୍ ଭିଡ଼ିଓ ଥି ଦେଖ କହିକିରି। ସେ ମୋର୍ ଭିଡ଼ିଓ କେତେବେଳେ ଟାଇମ୍ ପାଇବା ଦେଖ, ଛୁଆ ଭଲ୍ ନାଇଁନ ତାର, ସେ ଏନ୍ତା ଅସୁବିଧା ଥି ଯାଇଛେ ମା ଘର୍। ତାର୍ ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରୁଥିବେ ବୋଲେ ତାକେ ଫେର୍ ଇନଷ୍ଟାଗ୍ରାମରେ ମେସେଜ୍ କରିଛେ, ସେ ପୁଡ଼ା ଘାତି ଅଙ୍ଗରା ସେଦା ଦେଲା ବି ତାକେ ଏନ୍ତେ ଭଲ୍ ନାଇଁ ଲାଗ୍ବାର୍, ଛୁଆକେ ଭଲ୍ ନାଇଁ ଲାଗ୍ବାର୍, ତାର୍ ମନର୍ ସୁଖ ନାଇଁନ। ଆଉ ଫେର୍ ହେନ୍ତା କମେଣ୍ଟ ପଢ଼ଲେ ଗୋଟେ ଖରାପ ଲାଗ୍ବା କିନି? ହେନ୍ତା ଭାବନା ତ ନାଇଁନ ଯେ ହେଲେ ଫେର୍ ମୋତେ ସେ ସକାଲୁ ଫୋନ୍ କରିକି କହୁଛି, ଦେଖ ତ ନାନୀ, ଏନ୍ତା ଏନ୍ତା କଥା ଗା, ମୁଇଁ ଭିଡ଼ିଓକେ ତୁମର ଦେଖି ପକାଲି, ଏନ୍ତା ତ ନାଇଁ କହି, ହେଲେ ଫେର୍ ଜଣେ ମୋତେ ଏନ୍ତା କହିଛି କହିକିରି ବୋଲେ ମୋତେ ବି ଭଲ୍ ନାଇଁ ଲାଗଲା। ସେ କହିଲା, ମୁଇଁ କହିଲି କାହାରି କଥା ତୁଇ ନାଇଁ ଶୁନ୍ କହିକିରି। କହିଲା ଲୋକ୍ ତ କେତେ, ଲଢ଼ାଲା ଲୋକ୍ ତ ତିଆର୍ ଅଛନ୍ ଲଢ଼ାବାର୍ କେ, ବାକି ଆମେ ନାଇଁ ଲଢ଼ଲେ କିଏ କାଁ କରିପାରବା? ଦରକାର ନାଇଁନ ଆମକୁ କାହାରି କଥା ଶୁନବାର୍। ଆମେ ଭିଡ଼ିଓ ବନଉଛୁ ବନଉଛୁ, କାହାରି ଲଢ଼ା ଝଗଡ଼ା ଥି ଆମକୁ ପଡ଼ବାର୍ ନାଇଁନ। ଆମେ ଯେନ୍ଟା ହଉଛେ ଆମର୍ ଘରେ ସଲ୍ୟୁସନ୍ କର୍ମୁ, ଦୁସରା ଲୋକ ଆମକୁ ସେଥି ସଜେସନ୍ ଦେବାର୍ ଦରକାର ନାଇଁନ। ତ ଏଇଟା ବନେଇ ପକାଲୁ ଆଚାର, ରେଡ଼ି ହେଇଗଲା, ଭରାଭରି କରିଦେସୁଁ ଏଇଟା। ଆଉ ଏଇଟା 4-8 ଦିନ ଲାଗି ବନ୍ଦ କରି ରଖିଦେମୁ। ମୋର୍ ଶାଶୁଟା ଯୋଉ ସେ ତାକର୍ ରୁମ୍ନେ ରଖିନେମି, ମୋର୍ ଟିକେ ମୁଇଁ ନେମି। ଆଉ ତାରପରେ ରାତିର ରନ୍ଧାବଢ଼ା। ତ ମାହିକି ଏଇଟା ଭଲ୍ ଲାଗଲାନ, ସେ ଆମ୍ ଖାଉଛେ ଏଇଟା ଖାଲି, ପାଚିଲା ଆମ୍, କଞ୍ଚା ଆମ୍, ତାର୍ ମୁହଁ ଭଲ୍ ଲାଗଲାନ କିନି। ଆଜିର ଭିଡ଼ିଓ କେ ଇନୁ ରଖୁଛେ। ପସନ୍ଦ ହେବା ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।